ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମେ 2023 ମସିହା ଠାରୁ 31 ମେ 2023 ମସିହା ମଧ୍ୟରେ, ୟାନି ମେ ମାସରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ରାଶି ଥିଲା ମେଷ, ଯଦି କୌଣସି କ୍ଷେତ୍ରରେ ଆପଣ ଜବ୍ ଜଏନିଂ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ସଫଳତା ମିଳିବ। ବା କୌଣସି ପିତାଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତି କରିବା ପାଇଁ ବହୁତ ଦିନ ପାଇଁ ଚିନ୍ତା ଥିଲା, ନିଶ୍ଚିତ ପ୍ରାପ୍ତି ଅଛି। ଦୂରଯାତ୍ରାରେ ସଫଳତା ଦେଖାଦେବ। ନୂଆ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। କିନ୍ତୁ ଏ ମାସଟିରେ ମନଟାକୁ କଣ୍ଟ୍ରୋଲ ରଖିବେ। ମନ ଯେତେ କଣ୍ଟ୍ରୋଲ ରଖିବେ, ସେତିକି ସଫଳତା ଦେଖାଦେବ। ଜିଦି, ଇଗୋ, ଜଲ୍ଦବାଜି, ଅସନ୍ତୁଷ୍ଟତା, ଭାବୁକ ପୂର୍ଣ୍ଣତା, ବହୁତ ସାବଧାନ। ଜିଦ୍ଦି କରି କୌଣସି ନିଜ ଶରୀରକୁ ନଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କଠାରୁ ଦୁର୍ଭାଗ୍ୟ ବୋଧେ ସାୟଦ କେହି ସଂସାରରେ ନଥିବେ। ଆପଣଙ୍କର ଏ ମାସର ପ୍ଲାନିଂ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏ ମାସରେ ନହେଲେ ଆସନ୍ତା ମାସରେ ହେବ, କିଛି ଅସୁବିଧା ନାହିଁ। ପ୍ଲାନିଂ କରନ୍ତୁ, ସଫଳତା ମିଳିବ। ପାର୍ଟନରସିପରେ ମଧ୍ୟ ଲାଭବାନ ହେବେ। ମିତ୍ରଙ୍କ ଠାରୁ ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ଗୋଟିଏ ଛୋଟିଆ କଥା ମନେ ରଖିଥିବା ଦରକାର, ଭାଇ ଭଉଣୀ ମଧ୍ୟରେ ଟିକେ ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ବା କୌଣସି କର୍ମକ୍ଷେତ୍ରକୁ ନେଇକି ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଇଗୋ ବୃଦ୍ଧି କରିପାରେ। ଯଦି ଆପଣ କୌଣସି ଏକ୍ସପୋର୍ଟ ଲାଇନ୍ ଅଛନ୍ତି ବା ଇମ୍ପୋର୍ଟ ଲାଇନ୍ ଅଛନ୍ତି ବା କୌଣସି ଚଳଚ୍ଚିତ୍ର କ୍ଷେତ୍ର ଅଛନ୍ତି, ଅନ୍ୟଥା କୌଣସି କଳା କ୍ଷେତ୍ର ଅଛନ୍ତି ବା କୌଣସି କ୍ରୀଡ଼ା କ୍ଷେତ୍ର ଅଛନ୍ତି, ଜବରଦସ୍ତ ସଫଳତା ପ୍ରାପ୍ତି ହେବ। କୌଣସି ଗାର୍ମେଣ୍ଟସ୍ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ପଲିଟିକାଲ ଲାଇନ୍ କ୍ଷେତ୍ର ଅଛନ୍ତି, ସେଥିରେ ମଧ୍ୟ 100% ବିଜୟ ପ୍ରାପ୍ତି ହେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ, କିନ୍ତୁ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆପଣଙ୍କର ବାଣୀ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଆକ୍ଟିଭିଟି ଆପଣଙ୍କୁ ଜବରଦସ୍ତ ଏ ମାସରେ ସଫଳତା ଦେବ, କାରଣ ଆପଣଙ୍କର ଏ ମାସରେ ଜ୍ଞାନ ବୃଦ୍ଧିତା ଦେଖାଦେବ, ନିଶ୍ଚିତ ଲାଭବାନ। ଟିକେ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବା, ଗାଡ଼ି ସାବଧାନ ଚଳାଇବା। କୌଣସି ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ରୟ କରୁଛନ୍ତି ଗୃହ ନିର୍ମାଣ ପାଇଁ ବା ଗୃହ କରିବା ପାଇଁ ବା ଇନଭେଷ୍ଟମେଣ୍ଟ କରିବା ପାଇଁ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, ନିଶ୍ଚିତ ମିଳିବ। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କ'ଣ କରୁଛନ୍ତି, କ'ଣ କରିବା ଉଚିତ, ପ୍ଲାନିଂ କରି କାର୍ଯ୍ୟ କଲେ ଅଧିକରୁ ଅଧିକ ଏ ମାସରେ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟାକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି, କ'ଣ ଆମେ ସେଫ୍ଟି ରହିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବତୀ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ମସ୍ତକରେ ଥୋଳା ଚନ୍ଦନ ହଉ ନହେଲେ ତିଲକ ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସରେ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।